ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ସୁରୁଖୁରୁରେ ସରିଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ହାତୀବେଶ। ରହିଲା ସବୁ କଟକଣା, କଡ଼ା ସୁରକ୍ଷା, ସୀମିତ ସେବାୟତ ଏବଂ ବିନା ଭକ୍ତରେ ସମ୍ପନ୍ନ ହେଲା ସ୍ନାନ ନୀତି। ଆସିଲେନି ଗଜପତି, ଛେରା ପହଁରା କଲେ ମୁଦିରସ୍ତ। ଦଗା ଦେଲା ଜଗା, ମିଳିଲାନି ଦର୍ଶନ। ଜନଶୂନ୍ୟ ରହିଲା ବଡ଼ ଠାକୁରଙ୍କ ବଡ଼ଦାଣ୍ଡ। ଭକ୍ତ ମନରେ ଅବସୋସ। ତଥାପି ଘରେ ଟିଭିରେ ଦର୍ଶନ କରି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଆଖିରୁ ଝରିଲା ପ୍ରେମର ଲୁହ। କରୋନା ବିଗାଡ଼ିଲା ମୋଦି ସରକାରଙ୍କ ବଜେଟ୍। ଚଳିତ ଆର୍ଥିକ ବର୍ଷରେ କୌଣସି ଯୋଜନାକୁ ମିଳିବନି ଅର୍ଥ ମଞ୍ଜୁରୀ। କେବଳ ଚାଲିବ ଗରିବ କଲ୍ୟାଣ ଏବଂ ଆତ୍ମନିର୍ଭର ଭାରତ ଯୋଜନା। ଖର୍ଚ୍ଚ କାଟ ପାଇଁ ସବୁ ମନ୍ତ୍ରାଳୟକୁ ଅର୍ଥମନ୍ତ୍ରୀଙ୍କ ନୋଟିସ୍। ଗ୍ରାଉଣ୍ଡ ଜିରୋରେ ଅମ୍ଫାନ କ୍ଷୟକ୍ଷତିର ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ରାଜ୍ୟ ସରକାରଙ୍କ ବାତ୍ୟା ମୁକାବିଲା ଷ୍ଟ୍ରାଟେଜିକୁ ଭୁରି ଭୁରି ପ୍ରଶଂସା। ଫେରିଲେ ପ୍ରବାସୀ, ଜୋର ଧରିଲା ରାଜନୀତି। ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ବ୍ୟବସ୍ଥା ହୋଇଛି ଜବରଦସ୍ତ। ସେପଟେ 15 ଦିନରେ ପ୍ରବାସୀଙ୍କୁ ଫେରାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ସାପ୍ତାହିକ ସଟ୍ଡାଉନ୍। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସବୁ ରାଜନୈତିକ ଦଳର ସ୍ୱାଗତ। ସେପଟେ ଗାଇଡଲାଇନରେ ସଂଶୋଧନ, କଟକଣା ସାମାନ୍ୟ କୋହଳ, ପାସ୍ ଥିଲେ ଯାଇପାରିବେ ଅଫିସ। ରାଜଧାନୀରେ ପଡ଼ୋଶୀ ଘରର ପୁଅକୁ ହତ୍ୟା ଘଟଣା। ମର୍ଡର ପରେ ହସ୍ପିଟାଲରେ ଖଳନାୟିକା। ଚିକିତ୍ସାଳୟରେ କରୁଛି କି ଚେତାଶୂନ୍ୟ ନାଟକ? ହତ୍ୟାକାରୀର ଝିଅ କହିଲା, ମୋ ମା ମାରିଛି ସାଇରାମକୁ, ପ୍ରମାଣ ଜୁଟାଉଛି ପୋଲିସ। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ସହ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଏବଂ ହାତୀବେଶ ସମ୍ପନ୍ନ ହୋଇଛି। ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ସୀମିତ ସଂଖ୍ୟକ ସେବାୟତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ସେବା କରିଥିଲେ। ତେବେ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜାରି କରାଯାଇଥିଲା 144 ଧାରା। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଅଣସର ନୀତି ଆରମ୍ଭ ହେବ।
ସକାଳ ପୂର୍ବରୁ ଶ୍ରୀମନ୍ଦିରରୁ ଧାଡ଼ିପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ କରି ସାରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅଧର ପୋଛା ଏବଂ ଅନ୍ୟ ନୀତି ବଢ଼ି ଆରମ୍ଭ ହୋଇଥିଲା ସ୍ନାନ ନୀତି। 108 ଗରା ସୁବାସିତ ଜଳରେ ଦାରୁ ଦିଅଙ୍କୁ ସେବାୟତମାନେ ସ୍ନାନ କରାଇଥିଲେ। ଏବର୍ଷ ଛେରାପହଁରା କରିଥିଲେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ। ଅନ୍ୟ ନୀତି ପରେ ଆରମ୍ଭ ହୋଇଥିଲା ହାତୀବେଶ।
ମହାପ୍ରଭୁଙ୍କ ନୀତିକାନ୍ତି ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ ସବୁଠୁ ବଡ଼ ଦୁଃଖ କଥା ବିନା ଭକ୍ତରେ ହେଇଛି, ଯେଉଁଟା ହେଲା ବହୁତ ଦୁଃଖଦାୟକ କଥା। ଭକ୍ତମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କରିଛନ୍ତି, ଆଉ ଏଇଟା ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଜି ମହାପ୍ରଭୁଙ୍କର ରାତ୍ରିକାଳୀନ ଯାତ୍ରା ଆରମ୍ଭ ହେଲା। ରାତ୍ରି ଥାଇକି ଯାତ୍ରା ଆରମ୍ଭ ହେଲା। ଉପଯୁକ୍ତ ସମୟରେ ଠାକୁର ଆସି ରତ୍ନ ସିଂହାସନ, ସ୍ନାନବେଦୀର ସିଂହାସନରେ ବିରାଜମାନ କଲେ ଏବଂ ତା ପଛୁ ପଛୁ ନୀତିକାନ୍ତି ଯାହା ଆମର ସଂଯୋଗ ପ୍ରଶାସନିକ ସ୍ତରରେ କରାଯାଇଥିଲା।
କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପୁରୀରେ 144 ଧାରା ଜାରି କରାଯାଇଥିଲା। 38 ପ୍ଲାଟୁନ୍ ପୋଲିସ ଫୋର୍ସ ପଇଁତରା ମାରିଥିଲେ। ତଥାପି କାଳିଆର ମାନବୀୟ ଲୀଳାର ଝଲକ ଟିକେ ପାଇବା ପାଇଁ ଦୂରରୁ ବ୍ୟାରିକେଡ୍ ପାଖରେ ଭକ୍ତ ଛିଡ଼ା ହୋଇ ହାତ ଟେକିଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଶୃଙ୍ଖଳାର ସହ ସ୍ନାନନୀତି ପାଇଁ ସହଯୋଗ କରିଥିବାରୁ ଲୋକଙ୍କୁ ପୁରୀ ପ୍ରଶାସନ ଧନ୍ୟବାଦ ଦେଇଛି।
ବହୁତ ଭକ୍ତ ଆଜି ପୁରୀରେ କାନ୍ଦୁଛନ୍ତି, କାରଣ ତାଙ୍କର ସ୍ନାନଯାତ୍ରା ହେଉଛି କି ସେ ଦର୍ଶନ ପାଉନାହାନ୍ତି। ସେ ଦର୍ଶନ ଅଭାବରେ ସେମାନେ ବଡ଼ ଦୁଃଖରେ ଅଛନ୍ତି। ମୁଁ ମଧ୍ୟ ଦୁଃଖରେ ଅଛି।
ନା କ'ଣ କରିବା, ଏ ତ ବିତ୍ପାତ ଆସିଛି, ଆଉ କୌଣସି ଉପାୟ ନାହିଁ। ଆଉ ପ୍ରଭୁ ତ ପଡ଼ିଛନ୍ତି ସେମିତି ଲକଡାଉନରେ, ଆଉ ଆମେ ମଣିଷ କ'ଣ କରିବା? ପ୍ରଭୁ ଏଥିରୁ ରକ୍ଷା କର, ବିଶ୍ୱକୁ ରକ୍ଷା କର। ଇଏ କରୋନା ବେମାରୀ କେମିତି ଯାଉ, ତୁମର ଯାତ୍ରା ଠିକରେ ହଉ।
ସ୍ନାନ ପୂର୍ଣ୍ଣିମାର ଏଇ ବଡ଼ ନୀତି ପ୍ରଭୁଙ୍କର और ସେ ନୀତିର ଯେଉଁ ନୀତି ନିର୍ଘଣ୍ଟ ଫାଇନାଲ ହେଇଥିଲା ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ, ସେଇ ଅନୁସାରେ ନୀତି ନିର୍ଘଣ୍ଟ ଇଭନ୍ ଆଧା ଘଣ୍ଟା ପୂର୍ବରେ ହେଇଛି। ମୁଁ ବିଶେଷ ଧନ୍ୟବାଦ ଦେବି ଆମର ପୁରୀ ସହରବାସୀଙ୍କୁ, ଯେଉଁ ଆମର ଅପିଲ ଥିଲା, ଆମର ଅନୁରୋଧ ଥିଲା, ସେଟାକୁ ଅନୁରୋଧକୁ ରକ୍ଷା କଲେ। ସମସ୍ତେ ଘରେ ବସିକରି ପ୍ରଭୁଙ୍କର ଦର୍ଶନ କଲେ।
ପୁଲିସ ପ୍ରଶାସନ ତରଫରୁ ଯାହା ବି ଜନସାଧାରଣଙ୍କୁ ଅପିଲ କରାଯାଇଥିଲା 144କୁ ସମ୍ମାନ ଜଣାଇବା ପାଇଁ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ, ଜନସାଧାରଣ ପୁରୀର ପୁରୀ ବାସିନ୍ଦା, ବିଶେଷ କରି ମନ୍ଦିରର ଆଖପାଖ ଅଞ୍ଚଳର ସ୍ଥାୟୀ ବାସିନ୍ଦାମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଜଣାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତେ ଭକ୍ତ, ଓଡ଼ିଶାର ପୁରପଲ୍ଲୀର ଭକ୍ତ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଟିଭି ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଆଶା କରୁଛୁ ଆଜିର ସବୁ ନୀତିକାନ୍ତି ଠିକ୍ ସମୟରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅଣସର ନୀତି ଆରମ୍ଭ ହେବ। ଆସନ୍ତାକାଲି ରାତି 2ଟା ଯାଏ ପୁରୀରେ ବଳବତ୍ତର ରହିବ 144 ଧାରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ମନୋଜ ଖୁଣ୍ଟିଆଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଶେଷ ହେଲା ସ୍ନାନଯାତ୍ରା, କିନ୍ତୁ ଭକ୍ତ ମନ ଊଣା। ପ୍ରତ୍ୟକ୍ଷ ଦର୍ଶନ ମିଳିଲା ନାହିଁ। ପାଖରୁ ସାହାଣ ମେଲା ତ ଦୂରର କଥା, ବଡ଼ ଦାଣ୍ଡକୁ ବି ଯାଇ ହେଲାନି। କରୋନା କଟକଣା ପାଇଁ ଦୀର୍ଘ ଦିନ ହେଲା ଶ୍ରୀମନ୍ଦିର ବନ୍ଦ ଅଛି। ଆଶା ଥିଲା ବଡ଼ଦାଣ୍ଡରେ ଛିଡ଼ା ହୋଇ ହାତୀବେଶ ଦର୍ଶନ କରିବେ, କିନ୍ତୁ ସେତକ ହୋଇନଥିବାରୁ ଭକ୍ତ ହତାଶ ହୋଇଛନ୍ତି। କେବଳ ଘରେ ବସି ଟିଭିରେ ଦେଖିକରି ଭାବବିହ୍ୱଳ ହୋଇଛନ୍ତି, ଅଭିମାନ ଭରା ଗୁହାରି ବି କରିଛନ୍ତି।
ଟିଭିରେ ଯଦି ଆମେ ଭଗବାନଙ୍କୁ ଦେଖିପାରୁଛୁ, ମନ ଭିତରେ ଆନ୍ତରିକ ଭିତରେ ବି ଆଣିପାରୁଛୁ, ତାଙ୍କୁ ଦେଖିକି ସେଇଠି ବି ଦେଖିକି ଆମେ ଏତେ ଭାବ ବିହ୍ୱଳ ହେଇଯାଉଛୁ ଯେ ନିଜ ଆଖିରୁ ନିଜ ଲୁହ ଝରି ଯାଉଛି, କାହିଁକି ନିଜେ ବୁଝି ବି ପାରୁନି ମୁଁ। ମାନେ ଏତେ ଦୁଃଖ ଲାଗୁଛି କି କରୋନା ଗୋଟେ ଜିନିଷ ଆସିଲା, ଭକ୍ତଠୁ ଭଗବାନଙ୍କୁ ସମସ୍ତଙ୍କଠୁ ସମସ୍ତଙ୍କୁ ଛଡ଼େଇ ନେଲା ସିଏ।
ମୋତେ ଭାରି ଇଚ୍ଛା ଥିଲା କି ସ୍ନାନ ଯାତ୍ରା ଦେଖିବାକୁ। ମୁଁ ସବୁ ବର୍ଷ ସ୍ନାନ ମାନେ ମଣ୍ଡପ ଗଲେ ମାନେ ମୁଁ ଦେଖିବାକୁ ଯାଏ। ଏଇ ବର୍ଷ ମୁଁ ଆଜି ଦେଖିପାରିଲିନି, ଭାରି ମନ ଦୁଃଖ। ଟିଭି ଦେଖିକି ମାଠୁ କିଛି ନାଚ ଶିଖୁଛି, ଶିଖିକି ବି ମୁଁ ସୁଟ୍ କରିବି, ଇଏ କରେ, ସବୁ କରେ, କିନ୍ତୁ ଏଥରକ ମୋର ଭାରି ମନ ଦୁଃଖ କି ମୁଁ ଯାଇପାରିଲିନି କି ସ୍ନାନ ପୂର୍ଣ୍ଣିମା।
କେବଳ ରୂପଶ୍ରୀ ନୁହନ୍ତି, ଏବର୍ଷ କୌଣସି ସାଧାରଣ ଲୋକ ସିଧାସଳଖ ବିଶ୍ୱନିୟନ୍ତାଙ୍କ ମାନବୀୟ ଲୀଳା ସ୍ନାନନୀତି ଦର୍ଶନ କରିପାରିନାହାନ୍ତି। ଜନଶୂନ୍ୟ ଥିଲା ବଡ଼ଦାଣ୍ଡ। ଏପରିକି ପୁରୀ ସହରର ଲୋକ ମଧ୍ୟ 144 ଧାରା ଏବଂ କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଯାଇପାରିନଥିଲେ। ସମସ୍ତଙ୍କ ମନରେ କ୍ଷୋଭ। ପ୍ରଶାସନ ଇଚ୍ଛା କରିଥିଲେ ସାମାଜିକ ଦୂରତା ବଜାୟ ରଖି ଦୂରରୁ ଦର୍ଶନ ବ୍ୟବସ୍ଥା କରିପାରିଥାନ୍ତା ବୋଲି ଭକ୍ତ କହିଛନ୍ତି।
ବହୁତ ମନ ଦୁଃଖ ଲାଗୁଛି, କିନ୍ତୁ ଘରେ ବସିକିରି ଦେଖୁଛୁ, ଆଉ କ'ଣ କରିବୁ? ଯେହେତୁ କରୋନା ମହାମାରୀ ହେଇଛି, ସେଥିପାଇଁ ଏ କଟକଣା ହେଇଛି, ଆମେ ମାନିବାକୁ ବାଧ୍ୟ। ମନରେ ବହୁତ ଦୁଃଖ ତ ରହୁଛି, ବହୁତ ଦୁଃଖ ରହୁଛି।
ଜଗନ୍ନାଥଙ୍କ ନାଁ ଧରିଲେ ବି ଆଖିରୁ ଲୁହ ଗଡ଼ି ଯାଉଛି, କିନ୍ତୁ ଜଗନ୍ନାଥଙ୍କୁ ଆମେ 3 ମାସ ହେଲା ଦର୍ଶନ ପାଇନାହୁଁ, କିନ୍ତୁ ଜଗନ୍ନାଥଙ୍କୁ ଆମେ ଘରେ ବସି ଟିକେ ଦେଖୁଛୁ। ଆଉ କରୋନା ସକାଶେ ଆମେ ଜଗନ୍ନାଥଙ୍କୁ ଦେଖିପାରୁନୁ।
ଜୁନ୍ 30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ତାପରେ ମିଳିବ ଠାକୁରଙ୍କ ଦର୍ଶନ। ସେ ପର୍ଯ୍ୟନ୍ତ ଭକ୍ତଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆ ଓ ସାଗର ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ସୌମିତ୍ର ହରିଚନ୍ଦନ ଏବଂ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସ୍ନାନ ମଣ୍ଡପରେ ଛେରା ପହଁରା ନ କରିବା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି। କୋଭିଡ ଗାଇଡଲାଇନ୍ ମାନି ସେ ଶ୍ରୀନଅରରେ ଥିଲେ। 7ରୁ ଅଧିକ ଲୋକଙ୍କ ଏକତ୍ରୀକରଣ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବାହାରକୁ ଯିବାକୁ ବାରଣ କରାଯାଇଛି। ଦ୍ୱିତୀୟ ଥର ପାଇଁ ଗଜପତି ସ୍ନାନଯାତ୍ରାରେ ଛେରା ପହଁରା କରିନାହାନ୍ତି। 1976ରେ ଆମେରିକାରେ ପାଠ ପଢ଼ୁଥିବାରୁ ଅନୁପସ୍ଥିତ ଥିଲେ। ଗଜପତିଙ୍କ ଅନୁପସ୍ଥିତିରେ ଆଜି ତାଙ୍କ ପ୍ରତିନିଧି ମୁଦିରସ୍ତ ଛେରା ପହଁରା କରିଥିଲେ। ଏହା ପରମ୍ପରାର ଅଂଶ ବୋଲି ଗଜପତି କହିଛନ୍ତି। ସ୍ନାନଯାତ୍ରା ଅବସରରେ ଗଜପତି ଦିବ୍ୟସିଂହ ଦେବ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେଇଛନ୍ତି। କରୋନା ମହାମାରୀ ପାଇଁ ମାନବ ସମାଜ ଏବେ ନିରାଶ୍ରୟ, ସବୁକିଛି ନିୟନ୍ତ୍ରଣ ବାହାରେ। ତେବେ କୌଣସି କାର୍ଯ୍ୟ ମହାପ୍ରଭୁଙ୍କର ଅନୁମତି ବିନା ହେଉନାହିଁ। ସାରା ମାନବ ସମାଜର ମହାପ୍ରଭୁ ପରୀକ୍ଷା ନେଉଛନ୍ତି। ଆମ ଭାବନା, ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ଏବଂ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ବିଧି ପାଳିତ ହେଉଛି। ଶ୍ରୀମନ୍ଦିର ବାହାରେ କୌଣସି ପର୍ବ ହୋଇପାରୁନଥିବାରୁ ଶ୍ରୀମନ୍ଦିର ଭିତରେ ସବୁ ରୀତିନୀତି ପାଳିତ ହେଉଛି। ସୀମିତ ସେବାୟତରେ ସ୍ନାନନୀତି ସମ୍ପନ୍ନ ହୋଇଛି। ବଡ଼ଦାଣ୍ଡ, ସ୍ନାନବେଦୀ କି ଟେଲିଭିଜନରେ ମହାପ୍ରଭୁଙ୍କ ଦର୍ଶନରେ କୌଣସି ଫରକ ନାହିଁ ବୋଲି ଗଜପତି କହିଛନ୍ତି।
ଯିଏ ବାସ୍ତବ ବୁଦ୍ଧିମାନ ସିଏ ଚିନ୍ତା କରିବ ଯେ ମୁଁ ଏତେ ବର୍ଷ ଖଟିଲି, ପରିଶ୍ରମ କଲି, କାହିଁକି କଲି? ଇଏ ମଣିଷ ଜୀବନ ଯେଉଁ ମୁଁ ପାଇଲି ଭଗବାନଙ୍କର ପରମାତ୍ମାଙ୍କର କୃପାରୁ, କାହିଁକି ପାଇଲି? କ'ଣ ମୁଁ ଖୋଜୁଛି, ପାଇବି କ'ଣ, କେମିତି? ସେ ବିଷୟରେ ସେ ନିଶ୍ଚୟ ଚିନ୍ତନ କରିଥିବ ଏବଂ ତାର ହୁଏତ ଜୀବନ ଯାତ୍ରାକୁ ପରିବର୍ତ୍ତନ କରିବାକୁ ସେ ପ୍ରସ୍ତୁତ ହେଇଥିବ। ଠିକ୍ ସେହିଭଳିଆ ଏ ସ୍ନାନ ଯାତ୍ରାରେ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ଯାଇପାରୁନାହାନ୍ତି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ପାଇଁ ସ୍ନାନ ମେଳାରେ, ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି, ଏଇ ଦର୍ଶନ ଆଉ ସେଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ଅଛି କି? ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ। କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ।
ପୁରୀରେ ସେବାୟତଙ୍କ ବେଶରେ ଅଣସେବାୟତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଭାଙ୍ଗିଲେ 144 ଧାରା। କଟକ ନେମାଳ ଗାଦିରୁ 3 ଜଣ ସେବାୟତ ବେଶଧାରୀ ଆସିଥିଲେ। ମହାପ୍ରସାଦ ପାଇଁ ଅଚ୍ୟୁତାନନ୍ଦଙ୍କ ପୀଠରୁ ପୁରୀ ଆସିଥିଲେ। ଏଥିପାଇଁ କଟକ ସଦର ଉପଜିଲ୍ଲାପାଳଙ୍କ ଅନୁମତି ଥିବା ଏକ କାଗଜ ବି ଦେଖାଇଥିଲେ। ଏନେଇ ପୋଲିସ 3 ଜଣଙ୍କୁ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲେ।
ସବ୍ କଲେକ୍ଟର ଦେଇଛନ୍ତି, ପରମିଶନ ଦେଇଛନ୍ତି। ଯେହେତୁ ଆମ ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ନେମାଳ ପୀଠରେ ନୀତିକାନ୍ତି ହୁଏ ଏବଂ ସେଠି ପଦ୍ମବନ ପୀଠରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି। ଆଜିକା ଡେଟ୍ରେ କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ। ନାଇଁ, ଆମେ ଜଷ୍ଟ ଆସି ପହଞ୍ଚିଲୁ, ଅଭଡ଼ା ପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଆପଣ ଏମିତି ବେଶରେ ଆସିଥିଲେ?
ଆଜ୍ଞା।
ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି?
ନାଇଁ, ଆମେ ସେଟା ପରମ୍ପରା ଅନୁସାରେ ହେଉଛି। ହଁ, ଚିଠି ଅଛି ଆମ ପାଖରେ। କଟକ ଜିଲ୍ଲା।
ଏଠାରେ ପରମିଶନ ଅଛି?
ଆଜ୍ଞା।
ଏଠାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କ'ଣ ପରମିଶନ?
ହଁ, ସାର୍, ଏଇଟା ଆମେ ସବ୍ କଲେକ୍ଟରଙ୍କ ତରଫରୁ ଆମର ଆସିଛୁ।
କୋଭିଡ ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଦାୟିତ୍ୱ ଆଜି ରଦ୍ଦ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଦାୟିତ୍ୱରେ ଥିଲେ ସୁରେନ୍ଦ୍ର କୁମାର। ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଦାୟିତ୍ୱରେ ଥିଲେ ବିଶାଲ ଦେବ। କିଶନ କୁମାରଙ୍କୁ 104 କଲ୍ ସେଣ୍ଟର ଦାୟିତ୍ୱ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସଚିବଙ୍କୁ ସହଯୋଗ କରୁଥିଲେ ଅରବିନ୍ଦ ଅଗ୍ରୱାଲ ଏବଂ ଭୂପିନ୍ଦର ସିଂ ପୁନିଆ। ମାର୍ଚ୍ଚ 17ରୁ 26 ତାରିଖ ମଧ୍ୟରେ ଏହି ଅଧିକାରୀଙ୍କୁ ମିଳିଥିଲା ଦାୟିତ୍ୱ। ସିଏମ୍ଓରେ ମୁଖ୍ୟ ଉପଦେଷ୍ଟାଙ୍କର ଓଏସ୍ଡି ଦାୟିତ୍ୱରେ ଥିଲେ ଭିନିଲ କ୍ରିଷ୍ଣା। କୋଭିଡ ସଚେତନତା ଦାୟିତ୍ୱରେ ଥିଲେ ଅନୁ ଗର୍ଗ। ତେବେ ଯେଭଳି ଭାବେ କୋଭିଡ ମୁକାବିଲା ଥିଲା, ସେଥିପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଅତିରିକ୍ତ ଦାୟିତ୍ୱ ଆଜି ରଦ୍ଦ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଦାୟିତ୍ୱରେ ଥିଲେ ସୁରେନ୍ଦ୍ର କୁମାର। ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଦାୟିତ୍ୱରେ ଥିଲେ ବିଶାଲ ଦେବ। କିଶନ କୁମାରଙ୍କୁ 104 କଲ୍ ସେଣ୍ଟରର ଦାୟିତ୍ୱ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସଚିବଙ୍କୁ ସହଯୋଗ କରୁଥିଲେ ଅରବିନ୍ଦ ଅଗ୍ରୱାଲ ଏବଂ ଭୂପିନ୍ଦର ସିଂ ପୁନିଆ। ମାର୍ଚ୍ଚ 17ରୁ 26 ତାରିଖ ମଧ୍ୟରେ ଏହି ଅଧିକାରୀଙ୍କୁ ମିଳିଥିଲା ଦାୟିତ୍ୱ। ସିଏମ୍ଓରେ ମୁଖ୍ୟ ଉପଦେଷ୍ଟାଙ୍କର ଓଏସ୍ଡି ଦାୟିତ୍ୱରେ ଥିଲେ ଭିନିଲ କ୍ରିଷ୍ଣା। କୋଭିଡ ସଚେତନତା ଦାୟିତ୍ୱରେ ଥିଲେ ଅନୁ ଗର୍ଗ।
ଆସନ୍ତା ବଜେଟ୍ ପର୍ଯ୍ୟନ୍ତ ଟଙ୍କାଟିଏ ବି ଖର୍ଚ୍ଚ କରିବେନି କେନ୍ଦ୍ର ସରକାର। କେବଳ ଆତ୍ମନିର୍ଭର ଭାରତ ଯୋଜନା ଏବଂ ଗରିବ କଲ୍ୟାଣ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ ହେବ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମାଡ଼ି ଆସୁଥିବା ଆର୍ଥିକ ବିପତ୍ତିକୁ ମୁକାବିଲା କରିବାକୁ ଖର୍ଚ୍ଚ କାଟ ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ସରକାର। ଏଥିପାଇଁ ସବୁ ମନ୍ତ୍ରାଳୟକୁ ନୋଟିସ୍ ପଠାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ବାଧାପ୍ରାପ୍ତ ହେବ କି ବିକାଶମୂଳକ କାମ, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ।
କରୋନା ବିଗାଡ଼ିଲା ମୋଦି ସରକାରଙ୍କ ବଜେଟ୍। ଚଳିତ ଆର୍ଥିକ ବର୍ଷରେ ଆଉ ଯୋଜନାକୁ ନା। ଚାଲିବ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ ଯୋଜନା। କରୋନା ମହାମାରୀ ଓ ଲକଡାଉନ ସମୟରେ ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଖର୍ଚ୍ଚ କାଟ କରିବା ସହିତ ଚଳିତ ବର୍ଷ କେନ୍ଦ୍ରର କୌଣସି ଯୋଜନାରେ ସରକାର ଅର୍ଥ ଖର୍ଚ୍ଚ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସବୁ ମନ୍ତ୍ରାଳୟ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। କୌଣସି ଯୋଜନା ପାଇଁ ସରକାର ଏଥର ଟଙ୍କାଟିଏ ବି ଖର୍ଚ୍ଚ କରିବେ ନାହିଁ। କେବଳ ଆତ୍ମନିର୍ଭର ଭାରତ ଯୋଜନା ଓ ଗରିବ କଲ୍ୟାଣ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରାଯିବ। ଆସନ୍ତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଖର୍ଚ୍ଚ କାଟ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଯୋଜନାଟା ଏମିତି ଖାଲି ମନ ଖୁସି କରିବା ପାଇଁ କରାଯାଏନି, ଆବଶ୍ୟକତା ନେଇ କରାଯାଏ। ଯଦି ସେମିତି କିଛି ଗୋଟେ ଯୋଜନା ଆବଶ୍ୟକତା ପଡ଼ିବ, ତେଣୁ ସରକାର କରିବା ଉଚିତ। ଏ କରୋନା ବ୍ୟାପିବା ପୂର୍ବରୁ ଆମର ଅର୍ଥନୀତି ଅଲରେଡ଼ି ହେଉଛି slowing down, job was squeezed. ସେମିତି ଗୋଟେ ସିଦ୍ଧାନ୍ତ ନେବା ଉଚିତ ନୁହେଁ।
ଚଳିତ ବର୍ଷ ଆଉ କୌଣସି ପ୍ରକାରର ଆର୍ଥିକ ବୋଝ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ଏଥିପାଇଁ କୌଣସି ଅର୍ଥ ଖର୍ଚ୍ଚ ହୋଇଥିବା ଭଳି ଯୋଜନା ତିଆରି ନ କରିବାକୁ ସବୁ ମନ୍ତ୍ରାଳୟକୁ ମଧ୍ୟ ପରାମର୍ଶ ଦେଇଛି ଅର୍ଥ ମନ୍ତ୍ରାଳୟ। ଦେଶର ଆର୍ଥିକ ଅଭିବୃଦ୍ଧି ବର୍ତ୍ତମାନ 3.1 ଥିବାବେଳେ ସରକାରଙ୍କର ନିଷ୍ପତ୍ତି ଯୋଗୁଁ ଆଗକୁ ସୁଧାର ଆସିବ ବୋଲି ଆଶା କରାଯାଉଛି। ଲକଡାଉନ ଯୋଗୁଁ ଅଭିବୃଦ୍ଧି ହାର ଗତ 8 ବର୍ଷରେ ସବୁଠୁ ତଳକୁ ଖସି ଆସିଥିବା ଆକଳନ କରାଯାଇଛି। ପୂର୍ବରୁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ଚଳିତ ବର୍ଷର ଶେଷ ଆର୍ଥିକ ଘୋଷଣା ବୋଲି ସରକାର କହିଛନ୍ତି।
କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯାହା ଯେଉଁ ହିସାବରେ ବଢ଼େଇବେ, ରୁରାଲ ଏକ୍ସପେଣ୍ଡିଚରକୁ ସେମାନେ ବଢ଼େଇବେ ବୋଲି ଆମେ ଆଶା କରିବା ଏବଂ ନରେଗା ହେଉ ବା ଅଦର ଯେଉଁ ସ୍କିମ୍ ଅଛି, ସେ ଏରିଆରେ ସେମାନେ ଖର୍ଚ୍ଚ କରିବେ, ଯେଉଁଟାକି ମାର୍କେଟ ଇକୋନୋମିକୁ ବା ପବ୍ଲିକଙ୍କ ହାତରେ ପଇସା ଯେତେବେଳେ ଆସିବ, ଇକୋନୋମି ସେଥିରେ ଆଗକୁ ଯିବ। କିନ୍ତୁ ଅଦର ଯେଉଁ ଜନକଲ୍ୟାଣ ଯୋଜନା ବା ଅଦର କିଛି ଜନକଲ୍ୟାଣ ମାନେ କିଛି ଯୋଜନାରେ ସରକାରଙ୍କ ପାଖରେ ସେତେ ପଇସା ରହିବନି ଯେ ତାକୁ ଏକ୍ସପେଣ୍ଡିଚର କରିବା ପାଇଁ ଏଇ ଫାଇନାନ୍ସିଆଲ ଇୟରରେ।
1930 ମସିହା ପରଠୁ ବିଶ୍ୱ ପାଇଁ ବଡ଼ ଆର୍ଥିକ ବିପତ୍ତି ମାଡ଼ି ଆସୁଛି ବୋଲି ଆକଳନ କରାଯାଉଛି। ଏଥିରୁ ବର୍ତ୍ତିବା ପାଇଁ ଗୋଟିଏ ବାଟ ହେଲା ଖର୍ଚ୍ଚ କାଟ। ତେବେ ଆଜିର ଏ ଘୋଷଣା ପରେ ରାଜ୍ୟ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ଖର୍ଚ୍ଚ କାଟ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବନ୍ଦ କରିବା ସହିତ ସାଂସଦ ପାଣ୍ଠିକୁ ମଧ୍ୟ ବନ୍ଦ କରାଯାଇଛି। Bureau report, Nandighosh TV.
କୋଭିଡ-19 ମୁକାବିଲା ଏବଂ ପ୍ରବାସୀ ଶ୍ରମିକଙ୍କୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ପ୍ରବାସୀ ଗାଁରେ ପହଞ୍ଚିବା ପରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖିବା ସହ ତୁରନ୍ତ ସ୍ୱାବ୍ ଟେଷ୍ଟ କରିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସର ଦାବି, ପ୍ରବାସୀଙ୍କୁ ଦିଆଯାଉ ମାସିକ 7500 ଟଙ୍କା। ବିଜେଡିର ଯୁକ୍ତି, ପ୍ରବାସୀଙ୍କ ପାଇଁ ସଠିକ୍ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ସଙ୍କଟ ସମୟରେ ପ୍ରବାସୀ ପଲିଟିକ୍ସ। ଫେରିଲେ ପ୍ରବାସୀ, ଜୋର ଧରିଲା ରାଜନୀତି। କଂଗ୍ରେସ, ବିଜେପି, ବିଜେଡି ଭିତରେ ପ୍ରଶ୍ନୋତ୍ତର। ଦାବି ଅପେକ୍ଷା ରାଜନୀତି ଜୋର। ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ। ଦେଶ ଓ ଦେଶ ବାହାରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ରଣନୀତି। ଆଉ ଫେରିବା ପରେ କ୍ୱାରେଣ୍ଟାଇନରେ ରଖିବାଠାରୁ ଆରମ୍ଭ କରି ସେମାନଙ୍କର ପରୀକ୍ଷା କରିବା ସବୁ ଚାଲିଛି କୋଭିଡ ଗାଇଡଲାଇନ ଅନୁସାରେ। ହେଲେ ପ୍ରବାସୀଙ୍କୁ ନେଇ ଜାରି ରହିଛି ରାଜନୀତି। ଏହି ପ୍ରସଙ୍ଗରେ ସରକାରଙ୍କୁ ପ୍ରତ୍ୟେକ ଦିନ କାଠଗଡ଼ାକୁ ଟାଣୁଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗ, ରାଜ୍ୟ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହେଁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେହିଭଳି ପ୍ରବାସୀଙ୍କୁ ମାସିକ 7500 ଟଙ୍କା ଦେବାକୁ ଦାବି ଦୋହରାଇଛି କଂଗ୍ରେସ।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ 7 ଦିନରେ ଯେଉଁମାନଙ୍କୁ ଛଡ଼ାଗଲା, ଛାଡ଼ିଲା ପରେ ତାଙ୍କର ପଜିଟିଭ୍ ଦେଖାଗଲା। 5 ଜଣ ଲୋକ ଘରେ ଗାଁରେ ବୁଲୁଛନ୍ତି, ତାଙ୍କୁ ଡିଟେକ୍ଟ ହେଲା ସେମାନଙ୍କର କରୋନା ଅଛି। ଆମେ ଚିଠି ଲେଖିବାର କଥା, ମୁଖ୍ୟମନ୍ତ୍ରୀ କହିବାର କଥା ହେଲା ଅନ୍ତତଃ 14 ଦିନ ରଖାଯାଉ ଏବଂ ସେମାନଙ୍କୁ ସେଇଠି ହିଁ ସ୍ୱାବ୍ ଟେଷ୍ଟ କରାଯାଉ, ଗାଁକୁ ସଂକ୍ରମଣ ହେବ, ଗୋଷ୍ଠୀ ସଂକ୍ରମଣ ହେବା ପାଇଁ ଦିଆ ନଯାଉ।
ଅଧିକାଂଶ ଶ୍ରମିକ ସାଇକେଲରେ, ରିକ୍ସାରେ, ଗାଡ଼ିରେ ଆସୁଥିଲା ବେଳେ ମଧ୍ୟ ମୃତାହତ ହୋଇଛନ୍ତି ବହୁ ଶ୍ରମିକ। ଏହି ଶ୍ରମିକମାନଙ୍କୁ ପ୍ରଥମେ 10,000 ଟଙ୍କା ଦିଆଯାଉ ଏବଂ March, April, May, June, July, August, September ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ପିଛା 7,500 ଟଙ୍କା ତାଙ୍କୁ ଆର୍ଥିକ ସାହାଯ୍ୟ ଏହି କାଟେଗୋରୀର ଲୋକମାନଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁଛୁ।
ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁବ୍ୟବସ୍ଥା କରିବା ସହ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ 62 କୋଟି ଟଙ୍କାର ବଜେଟ୍ ମଧ୍ୟ ହୋଇଛି। ତେଣୁ ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି।
ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଉତ୍ପୀଡ଼ନ ଅବସ୍ଥାରେ ରଖିଛି, ଏହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ସେଥିରୁ ମୁକ୍ତ ନ ହୋଇଥିଲା ବେଳେ ଏଭଳି କୌଣସି ମନ୍ତବ୍ୟ ନିଶ୍ଚିତ ଭାବରେ କାର୍ଯ୍ୟଧାରାକୁ ବ୍ୟାହତ କରିବ, ବିଭ୍ରାନ୍ତି ତିଆରି କରିବ। ରାଜ୍ୟ ସରକାର ଏଇ ମାତ୍ର 62 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଶ୍ରମିକମାନଙ୍କର ଯେଉଁ 2000 ଟଙ୍କା ଲେଖା ଭରଣା କରିବା ପାଇଁ।
ସେପଟେ 15 ଦିନ ଭିତରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାକୁ କେନ୍ଦ୍ର ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଲକଡାଉନ କୋହଳ ହେଲା ତା ମାନେ ନୁହେଁ ଯେ କରୋନା ଚାଲିଗଲା। ଜୁନ୍ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 5ଟି ପରାମର୍ଶ ସହ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନକୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ନେତାଏ ସ୍ୱାଗତ କରିବା ସହ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି।
ଜୁନ୍ ମାସର ସମସ୍ତ ଶନିବାର ଓ ରବିବାର ସଟ୍ଡାଉନ୍, ବାହାରକୁ ଯିବା ମନା। ମାସକରେ 8 ଦିନ ସଂକ୍ରମଣକୁ ସଟ୍ଡାଉନ୍ ପାଇଁ ଟାର୍ଗେଟ। ରାତ୍ରି କର୍ଫ୍ୟୁକୁ ହିସାବକୁ ନେଲେ ମାସକରେ 17 ଦିନ ଘରେ ରହିବା। ଗତକାଲି ସଟ୍ଡାଉନକୁ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଦେଇଥିଲେ 5 ପରାମର୍ଶ। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, 65 ବର୍ଷରୁ ଅଧିକ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷର କମ୍ ପିଲାଙ୍କୁ ପଦାକୁ ନ ବାହାରିବା ପାଇଁ ନବୀନ ଅପିଲ କରିଥିଲେ। ରାଜ୍ୟର 11ଟି ଜିଲ୍ଲାରେ ଏହି ନିୟମ କଡ଼ାକଡ଼ି ପାଳନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ସମସ୍ତେ ମାନିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ସଟ୍ଡାଉନ୍ ସମୟରେ ଏହି ଜିଲ୍ଲାମାନଙ୍କରେ ସମସ୍ତ school, college, other educational institution 31 July ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନକୁ ଏଥିରୁ ବାଦ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ସଟ୍ଡାଉନ୍ ନିଷ୍ପତ୍ତି ଓ ଆହ୍ୱାନକୁ ସ୍ୱାଗତ କରିଛନ୍ତି ବିରୋଧୀ। କରୋନାକୁ ରୋକିବାକୁ ନିଆଯାଇଥିବା କଡ଼ା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି।
ଲକଡାଉନଟା ତାର ମେଡ଼ିସିନ, ତାର ପ୍ରତିଷେଧକ ବ୍ୟବସ୍ଥା। ତେଣୁ ଯେଉଁଟା ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି କେତେ 11ଟା ଜିଲ୍ଲା ଯେଉଁମାନେ ଶନିବାର ରବିବାର ଦିନ ବନ୍ଦ ରହିବ, ସେଇଟା ଠିକ୍ କରାଯାଉଛି। ତାକୁ ଆମେ ଯଦି ଚେନ୍ ଭାଙ୍ଗିବା ନାହିଁ ତାହେଲେ ଗୋଷ୍ଠୀ ସଂକ୍ରମଣ ହେବ। ତାହାକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶନିବାର ରବିବାର 11 ଗୋଟି ଜିଲ୍ଲାକୁ ଲକଡାଉନ୍ କରିବାର ଯୋଜନା କରିଛନ୍ତି, ଠିକ୍ କରିଛନ୍ତି। ତାହାକୁ ଆମେ ସମସ୍ତେ ମାନିବା ଉଚିତ।
କ୍ରୁସିଆଲ ମୋମେଣ୍ଟରେ ବର୍ତ୍ତମାନ ଆମେ ଗତି କରୁଛୁ, ଯେହେତୁ କରୋନାର ସଂଖ୍ୟା ଧୀରେ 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 ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ତ ତାକୁ ଆଖି ଆଗରେ ରଖିକରି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସଟ୍ଡାଉନ୍ କରିକିରି 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ କରିକିରି କିଛି ଜିଲ୍ଲାକୁ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ନିଶ୍ଚିତ ରୂପରେ ସ୍ୱାଗତ କରୁଛୁ।
ଅନଲକ୍ 1 ନେଇ କେନ୍ଦ୍ର ସରକାର କିଛି ନିୟମ କୋହଳ କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଜୁନ୍ ମାସରେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ନେଇ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସାପ୍ତାହିକ ସଟ୍ଡାଉନରେ ଗମନାଗମନ ନେଇ ଅନୁମତି ମିଳିଥିବା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଗମନାଗମନ ବେଳେ କାର୍ଯ୍ୟାଳୟ ପରିଚୟପତ୍ର ସାଙ୍ଗରେ ନିଅନ୍ତୁ। ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀ ଆଇଡି କାର୍ଡ ପାଖରେ ରଖନ୍ତୁ। ଟ୍ୟାକ୍ସି, ଅଟୋ ଏବଂ ଓଲା ଉବର କ୍ୟାବ୍ ଚାଳକ ପୋଲିସ ପାସ୍ ଦେଖାନ୍ତୁ। ବିବାହ ଏବଂ ଅନ୍ତିମ ସଂସ୍କାର ବେଳେ ପୋଲିସ ପାସ୍ ବ୍ୟବହାର କରନ୍ତୁ। 100କୁ ଡାଏଲ୍ କରି ଭୁବନେଶ୍ୱର କଟକ ଯାତ୍ରାର ସୁବିଧା ପାଇପାରିବେ। ଅନ୍ୟ ଅତ୍ୟାବଶ୍ୟକ କ୍ଷେତ୍ର ପାଇଁ ଏସ୍ଏମ୍ଏସ୍ ପାସ୍ ବ୍ୟବହାର କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ସେହିପରି ସାପ୍ତାହିକ ସଟ୍ଡାଉନ୍ ପାଇଁ ଏସ୍ଆର୍ସି ନିୟମାବଳୀରେ ସଂଶୋଧନ କରାଯାଇଛି। ଡାକ୍ତରୀ କିମ୍ବା ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ଗମନାଗମନକୁ ଅନୁମତି ମିଳିଛି। ଏଟିଏମ୍ ଏବଂ ଆର୍ବିଆଇ ଭଳି ସଂସ୍ଥା ଖୋଲା ରହିବ। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ରହିବ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ସକାଳ 5ଟାରୁ 8ଟା ଯାଏ ହକରଙ୍କୁ ଅନୁମତି ମିଳିବ। ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି।
ରାଜ୍ୟରେ ଆକ୍ରାନ୍ତ ଏବଂ ସୁସ୍ଥଙ୍କ ସଂଖ୍ୟା ସମାନ୍ତରାଳ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରେ ମୋଟ 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏକକାଳୀନ ରେକର୍ଡ ସଂଖ୍ୟକ 123 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କରୋନାରେ ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2608 ଏବଂ ସୁସ୍ଥଙ୍କ ସଂଖ୍ୟା 1604ରେ ପହଞ୍ଚିଛି। ସେପଟେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। 130 ଜଣ ପଜିଟିଭଙ୍କ ମଧ୍ୟରୁ କଟକରୁ ସର୍ବାଧିକ 23 ଜଣ, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 22 ଜଣ ଲେଖାଏଁ, ଗଞ୍ଜାମରୁ 12, ଗଜପତି ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ, କୋରାପୁଟରୁ 6, ବରଗଡ଼ ଓ ଭଦ୍ରକରୁ 4 ଜଣ ଲେଖାଏଁ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ଯାଜପୁରରୁ 3 ଜଣ ଲେଖାଏଁ, ଢେଙ୍କାନାଳ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଏବଂ ପୁରୀ, ରାୟଗଡ଼ା, ଜଗତସିଂହପୁର, ସୋନପୁର ଓ ଅନୁଗୁଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ସମସ୍ତ 130 ଜଣ ପଜିଟିଭଙ୍କ ମଧ୍ୟରୁ 124 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 6 ଜଣ ସ୍ଥାନୀୟ ତଥା ଅନ୍ୟ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି ମୃତକ ଜଣକ 63 ବର୍ଷୀୟ ବୃଦ୍ଧ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ସେ ମଧୁମେହ ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଆଜି ମୋଟ 22 ଜଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 13 ଜଣ ଭୁବନେଶ୍ୱର ମହାନଗର ନିଗମରୁ ବୋଲି ଜଣାପଡ଼ିଛି। ଫଳରେ କିଛି ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱରକୁ କରୋନା ଲେଉଟିଛି। ତେବେ ଚିହ୍ନଟ 13 ଜଣଙ୍କ ମଧ୍ୟରୁ 3 ଜଣ ଦିଲ୍ଲୀ, ଜଣେ ଝାଡ଼ଖଣ୍ଡ ଏବଂ ଜଣେ ମହାରାଷ୍ଟ୍ର ଏବଂ ଜଣେ କୋଲକାତା ଫେରନ୍ତା ଥିବାବେଳେ ଅନ୍ୟ 6 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ରାଜଧାନୀରୁ ସଂକ୍ରମିତ ଚିହ୍ନଟ ହେବା ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ ଜଣେ ବୟସ୍କ ଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ଏବେ ଯାହା ବି କିଛି କେସେସ୍ ଜିଲ୍ଲାରୁ ବାହାରୁଛି, ସେଇଟା କେବଳ TMC ମାନଙ୍କରୁ ବାହାରୁଛି। କୌଣସି ପ୍ରକାରର ମଧ୍ୟ ଆମର ଫିଲ୍ଡରୁ ଆହୁରି କେସେସ୍ ଗୁଡ଼ା ବାହାରି ନାହିଁ। ଆଜି ଯାଏଁ ମୋର୍ ଦେନ୍ 10,000, 10,000ରୁ ଅଧିକ ଲୋକ ଜିଲ୍ଲାକୁ ଫେରି ସାରିଲେଣି। ଯେଉଁମାନେ TMC ମାନଙ୍କରେ ରହୁଥିଲେ, ସେମାନେ ତାଙ୍କର ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେଉଁଟା ସରକାର ସ୍ଥିର କରିଥିଲେ, ସେଇ ହିସାବରେ ସେମାନେ ରହୁଛନ୍ତି।
ସମୟ ଶେଷ ହୋଇଛି। ପ୍ରାଇମ୍ ଟାଇମ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆପଣ ଆମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜ୍ରେ ମଧ୍ୟ ପ୍ରତି ମିନିଟ୍ରେ ନ୍ୟୁଜ୍ ଅପଡେଟ୍ସ ପାଇପାରିବେ। ନମସ୍କାର।